ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଦେଖୁ ଦେଖୁ ଆପଣଙ୍କର DEC 1, DEC 2 ପରୀକ୍ଷା ଆପଣ ସରିଗଲା ଏବଂ ଯେଉଁମାନେ ବି ଆମ କ୍ଲାସେସ୍ ଫଲୋ କରୁଥିଲେ ବା ଆମଠୁ MCQ ନେଇଛନ୍ତି, ସେମାନେ ବହୁତ ହି ଭଲ ରେଜଲ୍ଟ କରିଛନ୍ତି। ତ ଆମେ ଯଦି ଦେଖିବା, DEC 3 exam ଆପଣମାନଙ୍କର ଡିସେମ୍ବର 31ରେ ଆପଣମାନଙ୍କ DEC 3 exam ଏବଂ DEC 3 exam ପୂର୍ବରୁ ଯେହେତୁ ଲାଷ୍ଟ ଏକ୍ଜାମ୍, ଆମେ ଆଜି top 100 plus MCQ practice କରିବା ଏବଂ ପୂର୍ବରୁ ଯେତେ ବି କ୍ଲାସେସ୍ ଆମେ କରିଛୁ, ଯେଉଁମାନେ ଫଲୋ କରିଛନ୍ତି, ଆପଣମାନେ ଦେଖିପାରିବେ କେତେ ସାରା MCQs ବା କଣ୍ଟେଣ୍ଟରୁ କେତେ ସାରା କ୍ୱେଶ୍ଚନ୍ସ ଆପଣମାନଙ୍କ ଆସିଛି। ତ ନିଶ୍ଚିତ ରୂପେ ଏ କ୍ଲାସେସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏଇଟା ଶେଷ କ୍ଲାସେସ୍ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯାହାକି ପୁରା ବିଲକୁଲ ଫ୍ରିରେ। ଆଣ୍ଡ ଚାଲନ୍ତୁ ଆଲୋଚନା କରିବା, ଯାହାକି DC 3ର ପ୍ରଥମ unit, early childhood care education, ପ୍ରାରମ୍ଭିକ ଶିଶୁ ସେବା ଶିକ୍ଷା ପରିଦୃଶ୍ୟ ର ପ୍ରଥମ କ୍ୱେଶ୍ଚନ୍ ହେଉଛି, ଶିଶୁ ଅବସ୍ଥା କେମିତି ହୋଇଥିବା ଦରକାର? ଦୁଃଖ ଓ ଭୟର ଅବସ୍ଥା ହେଇଥିବା ଦରକାର, ଆଶ୍ଚର୍ଯ୍ୟ ଆଗ୍ରହ ଭରା ହୋଇଥିବା ଦରକାର, ଅସ୍ଥିର ଅବସ୍ଥା ଓ ଶିକ୍ଷାର ଅବସ୍ଥା। That is ଉତ୍ତର ବି, that is ହେଉଛି ଆଶ୍ଚର୍ଯ୍ୟ ଓ ଆଗ୍ରହର ଅବସ୍ଥା ହେଇଥିବା ଦରକାର। ତ ସମସ୍ତଙ୍କୁ କହିବି, ସମସ୍ତଙ୍କର ଉତ୍ତର ଯେଉଁମାନେ ଇଂଲିଶ ମିଡ଼ିୟମ୍ ଦେଉଛନ୍ତି, ଆଜି ଇଂଲିଶ ଓଡ଼ିଆ ବୋଥ୍ ଆମେ ଡିସ୍କସନ୍ କରିବା। ଇଂଲିଶର ଉତ୍ତର ଯାହା, ଓଡ଼ିଆର ଉତ୍ତର ମଧ୍ୟ ସେୟା ରହିବ। ତ ଏଥିରେ କିଛି କନଫ୍ୟୁଜନ୍ ହେବାର ନାହିଁ। ମାନବ ଶିଶୁର କେଉଁ ବିଶେଷତା ରହେ? ମାନବ ଶିଶୁର କେଉଁ ବିଶେଷତା ରହେ? ଯାହାକୁ ଉତ୍ତର ସି, ସବୁଠାରୁ ଦୀର୍ଘ ନିର୍ଭରଶୀଳତା। ଜାତୀୟ ଶିକ୍ଷାନୀତି ଯେ ସବୁଠାରୁ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବ। ଜାତୀୟ ଶିକ୍ଷାନୀତି 1986 ଅନୁସାରେ ECCକୁ କିପରି ଦେଖାଯାଇଛି? That is ବି, ଶିଶୁ କେନ୍ଦ୍ରିକ ଓ ଖେଳା ଆଧାରିତ। ଶିଶୁ କେନ୍ଦ୍ରିକ କ'ଣ? ଯେଉଁ ଜାଗାରେ ଶିଶୁମାନଙ୍କୁ କେନ୍ଦ୍ର ଭଳି ଗ୍ରହଣ କରାଯାଏ, ଶିଶୁମାନଙ୍କୁ ଭଲ ଲାଗିଲା ଭଳି କାର୍ଯ୍ୟ କରାଯାଏ, ଶିଶୁମାନଙ୍କୁ ନେଇକି ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ପ୍ରିପେୟାର କରାଯାଏ, ତାକୁ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ କହନ୍ତି। ଠିକ୍ ସେମିତି ଆମେ ଟିଚର ସେଣ୍ଟର୍ଡ ଏଜୁକେସନ୍ କହିପାରିବା, ଯେଉଁଠି ଶିକ୍ଷକଙ୍କୁ ଭଲ ଲାଗିଲା ଭଳିଆ କଣ୍ଟେଣ୍ଟ ଅଣାଯାଏ, ଶିକ୍ଷକଙ୍କୁ ଭଲ ଲାଗିଲା ଭଳିଆ ଷ୍ଟ୍ରାଟେଜିରେ ପଢ଼ାଯାଏ, ତାହାକୁ ଆମେ କହିପାରିବା ତୁମର ଟିଚର ସେଣ୍ଟର୍ଡ ଏଜୁକେସନ୍। ଏବଂ ଜାତୀୟ ଶିକ୍ଷାନୀତି 1996 ଅନୁସାରେ ଏଇଟା ହେଉଛି ବି କହିଛି, ଶିଶୁକେନ୍ଦ୍ରିକ ଓ ଖେଳାଧାରିତ, ମାନେ ଖେଳିକି ପାଠ ପଢ଼ିବା ଏବଂ ପିଲାମାନଙ୍କୁ ଭଲ ଲାଗୁଥିବା ଭଳିଆ କାର୍ଯ୍ୟ ବା ଆକ୍ଟିଭିଟି ଶିକ୍ଷକ ଡିଜାଇନ୍ କରିବା ଦରକାର। ଓକେ, ତ ECC କାର୍ଯ୍ୟର ମୂଳ ଲକ୍ଷ୍ୟ କ'ଣ? ଯେଉଁଟା ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍, ଆର ମୂଳ ଲକ୍ଷ୍ୟ କ'ଣ କହିଲେ? କ'ଣ ମୂଳ ଲକ୍ଷ୍ୟ? ଏଠି ସି, ଶିଶୁର ସମଗ୍ର ବିକାଶ। ସମଗ୍ର ବିକାଶ କ'ଣ? ଶିଶୁର ଶାରୀରିକ ବିକାଶ, ମାନସିକ ବିକାଶ, ଆବେଗିକ ବିକାଶ। ଏଇ ଯେଉଁ ଶାରୀରିକ, ମାନସିକ, ଆବେଗିକ, ନୈତିକ, ଇଏ ସବୁ ପ୍ରକାର ବିକାଶ ହେବ ECC ମାଧ୍ୟମରେ। ପିଲାଟି ସ୍କୁଲକୁ ଯାଉଛି, ସବୁ ପ୍ରକାର ବିକାଶ ହେବ, ନୁହେଁ ଖାଲି ପାଠର ବିକାଶ ହେବ। ନଲେଜ ସହିତ କରିକୁଲାର ସହିତ କୋ କରିକୁଲାର ଆକ୍ଟିଭିଟି। କରିକୁଲାର ମାନେ କ'ଣ? କେବଳ ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍ ସ୍କିଲ୍ର ବିକାଶ ହେବା ସହିତ ତାର ଖେଳିବାରେ, ନାଚିବାରେ, ଗାଇବାରେ ଏସବୁର ବିକାଶ ହେବ। That is ସାମଗ୍ରିକ ବିକାଶ। ECC କାର୍ଯ୍ୟର କିସରେ ଆଧାରିତ ହେଉଛି ଉଚିତ? ଏ ହେଉଛି ଖେଳ ଓ କାର୍ଯ୍ୟକଳାପରେ। ଶିଶୁର ଶାରୀରିକ, ମାନସିକ, ସାମାଜିକ ବିକାଶ କିପରି ହୁଏ? ଏଇଟା କିପରି ହୁଏ କହିଲ? That is ଉତ୍ତର ବି, ଏକପାଖି ଭାବେ ହୋଇଥାଏ। ପ୍ରଥମେ ଶିଶୁର କ'ଣ ହୋଇଥାଏ? ଶାରୀରିକ ବିକାଶ ହୁଏ। ଯେତେବେଳେ ଶାରୀରିକ ବିକାଶ ହୁଏ, ସମାଜକୁ ଯାଏ, ସମାଜରେ ଖେଳା ବୁଲା କରେ। ଯେତେବେଳେ ସମାଜକୁ ଯାଉଛି, ସମାଜର ବିଭିନ୍ନ ବ୍ୟକ୍ତି ଗୋଷ୍ଠୀ ସହିତ ମିଶୁଛି, ତାଙ୍କ ସହିତ ଜାଣୁଛି, ମାନେ ଇଏ ମୋ ବାପା, ଇଏ ମୋ ମା, ଇଏ ମୋ କକା, ଇଏ ମୋ କାକି। ତ ସେତେବେଳେ ସମାଜକୁ ଯାଉଛି। ଯେତେବେଳେ ସମାଜର ଜାଣିନେଲା ବାପା, ମା, କାକି, ତାପରେ ତା ମାନସିକ ବିକାଶ ହେବ। ସେ ଜାଣୁଛି ବାଘ, ବାଘର ଚାରିଟା ଗୋଡ଼ ବା ବାଘ ଦେଖିବାକୁ ଏମିତି, ଏମିତି ଦେଖିବାକୁ ହେଲେ ଆକୁ ମାଙ୍କଡ଼ କହିବା, ଏମିତି ଦେଖିବାକୁ ବିଲେଇ କହିବା। ତା ମାନସିକ ବିକାଶ ହେଉଛି। ମାନସିକ ବିକାଶ ପରେ ଆବେଗିକ ବିକାଶ ହେବ। କାନ୍ଦିବା, ଜଣେ କାନ୍ଦିନେ ଜଣେ କାନ୍ଦିବ, ଜଣେ ହସିନେ ଜଣେ ହସିବ, ଆବେଗିକ ବିକାଶ ହେବା। ତାପରେ ନୈତିକ ବିକାଶ, ଚାଲିଚଳନର ବିକାଶ, ବଡ଼ମାନଙ୍କୁ ସମ୍ମାନ ଦେବା, ରାସ୍ତାରେ ବାଁ ପଟେ ଚାଲିବା, ଶିକ୍ଷକମାନଙ୍କୁ ପ୍ରଣାମ କରିବା, ଗୁରୁଜନମାନଙ୍କୁ ପ୍ରଣାମ କରିବା, ଛୋଟ ଛୁଆମାନଙ୍କୁ ସ୍ନେହ କରିବା, ଏସବୁ ବିକାଶ ହେଇଥାଏ। ପ୍ରଥମେ ହେବ ଶାରୀରିକ ବିକାଶ, ତାପରେ ହେବ ସାମାଜିକ ବିକାଶ, ତାପରେ ହେବ ମାନସିକ ବିକାଶ, ତାପରେ ଆବେଗିକ, ତାପରେ ନୈତିକ ବିକାଶ। ଏମିତି ପର୍ଯ୍ୟାୟକ୍ରମ ହେବ। ଯଦି ପରୀକ୍ଷାରେ ପଡ଼େ, ବିକାଶ କେମିତି ଜାଣିପାରିବ? ପ୍ରଥମେ ହେଲା ଶାରୀରିକ, ତାପରେ ହେଲା ସାମାଜିକ, ତାପରେ ହେଲା ମାନସିକ, ତାପରେ ହେଲା ଆବେଗିକ, ତାପରେ ହେଲା ନୈତିକ। ଏମିତି ବିକାଶ ହୋଇଥାଏ। ଓକେ, ECC କାର୍ଯ୍ୟକ୍ରମ କେଉଁ ଧରଣର ହେବା ଦରକାର? ସେ କହୁଛି କେମିତି ହେବା ଦରକାର। That is ବି, ସାମଗ୍ରିକ। ECC ସାମଗ୍ରିକ ହେବ, ମାନେ ସବୁ ପ୍ରକାର ଡେଭଲପମେଣ୍ଟ ହେବ। ସେ ସ୍କୁଲକୁ ଯାଉଛି ମାନେ ପାଠ ସହିତ ତା'ର ସାଠ ବି ଡେଭଲପମେଣ୍ଟ ହେବ। କେବଳ ପାଠ ପଢ଼ିତେ ଯାଉନି। ସେଥିପାଇଁ ସ୍କୁଲକୁ ପ୍ଲେ we method ମାଧ୍ୟମରେ ପଢ଼ାଯିବ, ପ୍ଲେ we education ମାଧ୍ୟମରେ ପଢ଼ାଯାଉଛି। ଜନ୍ ଡୁଇ ଅନୁସାରେ କ୍ରୀଡ଼ା ପଦ୍ଧତିରେ ପାଠ ପଢ଼ାଯିବ। ସେ ଖେଳିବ, ଖେଳିଲେ ତା ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ହେବ, ତା ନଲେଜର ବିକାଶ ହେବ, ସେ ସାଙ୍ଗସାଥି ସହ ମିଶିବ, କୋଅପରେଟିଭ୍ ଏଜୁକେସନ୍ କରିବ, କୋଲାବୋରେଟିଭ୍ ଏଜୁକେସନ୍ କରିବ, ତା କହିବାର ଫ୍ଲୁଏନ୍ସି ବଢ଼ିବ, ସବୁ ପ୍ରକାର ବିକାଶ ହେବ। That is ସାମଗ୍ରିକ ବିକାଶ। ପ୍ରଥମ 6 ବର୍ଷ ଜୀବନ କ'ଣ ସବୁଠୁ ଶୀଘ୍ର ହୁଏ? ପ୍ରଥମ 6 ବର୍ଷ କ'ଣ ହୁଏ? That is ଏ ବିକାଶ ହେଇଥାଏ। ପ୍ରଥମ 6 ବର୍ଷର ତା'ର ବିକାଶ ହେଇଥାଏ। ଏବଂ ମୁଁ ସବୁବେଳେ କହିଛି ଯେ କି ପ୍ରଥମ 5 ବର୍ଷ ଶିଶୁର ଯେଉଁ ଗ୍ରୋଥଟା ହୁଏ, ସବୁଠୁ ସର୍ବାଧିକ ହୋଇଥାଏ। ତା ବ୍ରେନ୍ ଆଗେ ବିକାଶ ହେଇଥାଏ। ଆଗେ ବ୍ରେନ୍ର ବିକାଶ ହୁଏ, ଯେଉଁଟା ମୁଣ୍ଡର ବିକାଶ ହୁଏ, ତାପରେ ଆସ୍ତେ ଆସ୍ତେ ବଡ଼ିର ବିକାଶ ହୁଏ। ଦୁଇ ପ୍ରକାର ଡେଭଲପମେଣ୍ଟ କଥା ମୁଁ କହିଛି। ଗୋଟେ ହେଡ଼୍ରୁ ଯେଉଁଟା ଟଏଜା ହୁଏ, ତାକୁ ଆମେ କହିଲା ସେଫାଲୋକଇଡ଼ାଲ ବିକାଶ କହିବା। ଯେଉଁଟା ସେଣ୍ଟରରୁ ଟୁୱାର୍ଡ଼ସ୍ ବଡି ପାର୍ଟସକୁ, ତାକୁ ପ୍ରକ୍ସିମାଲ ଡେଭଲପମେଣ୍ଟ ବି କହିବା। ଓକେ, ଏଇଟା ଅଲରେଡ଼ି ମୁଁ କହିସାରିଛି। ଶିଶୁ ବିକାଶ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାଳ କେଉଁଟା? That is C, 0ରୁ 6 ବର୍ଷ, ମାନେ ଜନ୍ମ ହେବାରୁ 6 ବର୍ଷ ପର୍ଯ୍ୟନ୍ତ ବୟସ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ସବୁଠୁ ବଡ଼ କଥା ହେଲା, ଆର୍ଲି ଚାଇଲ୍ଡହୁଡ଼ରେ ସେ ଅଧିକ ଭାଷାଗତ ଜ୍ଞାନ ପାଇଥାଏ। ଆର୍ଲି ଚାଇଲ୍ଡହୁଡ଼, ଏଇ ଯେଉଁ ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼, ଏଇ ସମୟରେ ସେ ଅଧିକ ଭାଷା, ମାନେ ଯେଉଁ କହିବାର ଭାଷାଟା, ମାତୃଭାଷାଟା ସେ ଅଧିକ ଶିଖିଥାଏ। ଅନୁକୂଳ ପରିବେଶ ଶିଶୁ ବିକାଶକୁ କିପରି ପ୍ରଭାବିତ କରେ? ଅନୁକୂଳ ପରିବେଶ କିପରି ପ୍ରକାଶ କରିପାରେ? That is A, that is ସହାୟକ ହୋଇଥାଏ। କିପରି ଅନୁକୂଳ ପରିବେଶ? ପରିବେଶ ତାକୁ ବହୁତ କିଛି ଶିଖାଇଥାଏ। ଇଏ ମୋ ବାପା, ଇଏ ମୋ କକା, ତାକୁ ପରିବେଶ ଭାଷା ଶିଖାଇଥାଏ, ବିଭିନ୍ନ ପ୍ରକାର ଚାଲିଚଳଣି ଶିଖାଇଥାଏ ଶିଶୁକୁ। ତ ପରିବେଶ ତା ପାଇଁ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ। ECC କାର୍ଯ୍ୟକ୍ରମ ଦରିଦ୍ର ପରିବାର ପାଇଁ କ'ଣ କରେ? That is ବି, ବାଞ୍ଛନା ଦୃଶ୍ୟରୁ ଭାଙ୍ଗିପାରେ। ECC କାର୍ଯ୍ୟକ୍ରମ ମହିଳାଙ୍କ ପାଇଁ କ'ଣ ସୁଯୋଗ ଦେଇଥାଏ? That is ଏ, ଜୀବିକାରେ ଯୋଗ ଦେବାର ସୁଯୋଗ ଦେଇଥାଏ। ECC କାର୍ଯ୍ୟକ୍ରମ ସାମାଜିକ ସମାନତା କିପରି ସୁନିଶ୍ଚିତ କରେ? That is ବି, ଅସମାନତା ବୃଦ୍ଧି କରେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମୁଁ ଯେତିକି ଟପ୍ ଟପ୍ କ୍ୱେଶ୍ଚନ୍ ଆଲୋଚନା କରୁଛି। ECC କାର୍ଯ୍ୟକ୍ରମ କେଉଁ ପଦ୍ଧତିରେ ହେବା ଦରକାର ସେ କହିଛି। ଏ ଉତ୍ତର ସବା ଇଣ୍ଟିଗ୍ରେଟେଡ୍ ମେଥଡ଼ରେ ଆପଣ ହେବା ଦରକାର। ECCର କନଭର୍ଜେନ୍ସ ଅଫ୍ ପ୍ରୋଗ୍ରାମର ଅର୍ଥ କ'ଣ? That is ଏ, ପୋଷଣ, ସ୍ୱାସ୍ଥ୍ୟ ଓ ଶିକ୍ଷାର ସମନ୍ୱୟ। ECC କେଉଁ ଆଧାର ଉପରେ ସର୍ବସମ୍ମତ ବିନିଯୋଗ ଭାବେ ଦେଖାଯାଏ? That is ଏ, ମାନବ ଅଧିକାର। ECCର ମୂଳ ଅଂଶ କ'ଣ ନୁହଁ? ପୋଷଣ, ସ୍ୱାସ୍ଥ୍ୟ, ଦଣ୍ଡ ଓ ଶାସନ, ଶିକ୍ଷା। That is C, ଦଣ୍ଡ ଓ ଶାସନ ଦିଆଯିବ ନାହିଁ। ଓକେ, ECC କାର୍ଯ୍ୟକ୍ରମ ଶିଶୁ ବିକାଶରେ କିପରି ଲାଭ ଦେଇଥାଏ? That is C, ଦୀର୍ଘମିଆଦୀ ସାରିଥିବା ବିକାଶ ଭଲ। ଏବେ ଟିକେ ଇଂଲିଶରେ ଆମେ ଟପ୍ ଟପ୍ MCQ ଦେଖିଦେବା। ଅଲରେଡ଼ି ୟୁନିଟ୍ 1 ଆମେ ଓଡ଼ିଆରେ ସାରିଦେଲେ। ଦେଖନ୍ତୁ, ଏଠି ଅଛି ଗୋଟେ 18 number. Which education approach does the unit recommend for early childhood care education ପାଇଁ କେଉଁ ଆପ୍ରୋଚ୍? ମୁଁ ଏପଟେ କହିକି ଆଇଲି ପ୍ରଥମ ପ୍ଲେ we method, ସେମାନେ ଖେଳି ଖେଳି ଶିଖିବେ। ଆକ୍ଟିଭିଟି ବେସ୍ ମେଥଡ଼, କାମ କରି କରି ଶିଖିବେ। ଏଇଟା very very important, play way method ବା ଆମେ ଚାଇଲ୍ଡ ସେଣ୍ଟର ମେଥଡ଼ ବି ଆମେ ଆପ୍ରୋଚ୍ ବି ଆମେ ଆପଣେଇ ପାରିବା। Which does the unit cite as the most important input of ECC program model? That is human resource, education, experience, attitude and commitment. Okay, ତାପରେ ଆଉ ଗୋଟେ ସବୁଠୁ ବଡ଼ କଥାଟେ ଦେଖନ୍ତୁ। Which country ECC project entry point is described as low cost linked to existing scheme? That is Nepal. ନେପାଳ ରହୁଛି ଯାହାକି ରହିଛି ECC projector entry point described as low cost and linked to existing schemes. Okay. Which age group did Prannoy target initially? That is B, children, ଯାକୁ 3ରୁ 5 ବର୍ଷ ତ ହେଇଥିବ। ଓକେ, ଦେନ୍ ଆମେ ଦେଖିବା, what does the unit recommend about models of ECC in national scale? That is all a variety of models sharing basis of ECC. Okay, which government national program in India is cited an example of large scale child? That is ICDS program. Ar full form ମନେ ରଖିବ, Integrated Child Development Services Program. Okay, ଏବେ ୟୁନିଟ୍ 2କୁ ଯିବା, some theoretical orientation in early childhood education. ଦେଖନ୍ତୁ, ମୁଁ ସବୁ ୟୁନିଟ୍ର 50 ପରେ ପ୍ଲସ୍ କ୍ୱେଶ୍ଚନ୍ ଅଛି, ସବୁ ତ ଆଲୋଚନା କରିହେବନି। ଯେଉଁମାନେ ଜୁଲାଇ ସେସନ୍ସରେ ଅଛନ୍ତି, ଯେଉଁମାନେ MCQ ନେବା ପାଇଁ ଯାଇଛି, ମାତ୍ର 299 ଟଙ୍କାରେ ଆପଣ ଇଂଲିଶ ମିଡ଼ିୟମରେ 4000ରୁ 5000 MCQ ପାଇପାରିବେ। ଯଦି ଓଡ଼ିଆ ମିଡ଼ିୟମ୍ ନେବେ, ଆପଣ 3000 ପ୍ଲସ୍ MCQ ଆପଣ ନେଇକି ପ୍ରାକ୍ଟିସ୍ କରିପାରିବେ, ଯାହାକି ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍ ଏବଂ ଅଧିକାଂଶ କ୍ୱେଶ୍ଚନ୍ ଆମ କ୍ଲାସେସ୍ରୁ ଏବଂ ଆମ MCQରୁ ଆସିଛି। ଆପଣମାନେ ଯେଉଁମାନେ ନେଇଛନ୍ତି ବି ଚେକ୍ କରିପାରୁଥିବେ। 8018974137, 8018974137 number ଆପଣ ଜଷ୍ଟ ହ୍ୱାଟ୍ସଅପ୍ କରିବେ। ଆପଣ ଚାହିଁଲେ PDF ଫର୍ମାଟ୍ରେ ନେଇପାରିବେ। ଏବଂ ଯେଉଁମାନେ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ଆସାଇନମେଣ୍ଟ ଲେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁମାନେ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ନିଜେ ଲେଖିପାରୁନାହାନ୍ତି, ଅସୁବିଧା ହେଇଛି, ଆମଠୁ ଆପଣ ଲେଖା କରିପାରିବେ। ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ଆପଣ ଜଷ୍ଟ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ସଲ୍ଭ ଆସାଇନମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ସଲ୍ଭ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, PDF ନେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ କରିବେ। ଆଉ ଯେଉଁମାନେ MCQ ନେଇକି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 299 ଟଙ୍କା ଦେଇକି ଆପଣ ନେଇକି ପ୍ରାକ୍ଟିସ୍ କରିପାରିବେ। ଓକେ, ଦେଖ, ଆମେ some theoretical orientations in early childhood education ଆମେ ପଢ଼ିବା। ଓଡ଼ିଆ ବି କରିବା, ଇଂଲିଶ ବି କରିବା। ପ୍ରଥମ ପ୍ରଶ୍ନ ହେଉଛି, who is regarded as the first educator to reflect the new scientific spirit in 16th and 17th century? That is Johann Amos Comenius. ତ ନିଶ୍ଚିତ ରହିଲା। ଆଣ୍ଡ ଟୁ ଦେଖିବା, according to Comenius, during infancy the mother's lap should serve as which of the following? That is school. Comenius proposed dividing the period of child growth into how many grades? Comenius କେତେଟା ଗ୍ରେଡ୍ରେ ଚାଇଲ୍ଡ ଗ୍ରୋଥକୁ ଡିଭାଇଡ଼ କରିଥିଲେ ନା ଫୋର୍ ଗ୍ରେଡ୍, ଚାରିଟା ଗ୍ରେଡ୍ରେ ଡିଭାଇଡ଼ କରିଥିଲେ। ଆମେ ଯଦି ଦେଖିବା, what was the duration of schooling Comenius proposed? 6 year. Schooling ଆପଣମାନଙ୍କ କେତେ ବର୍ଷ ରହେ? ଆପଣମାନଙ୍କ ସ୍କୁଲିଂ କେତେ ବର୍ଷ ରହେ ଆପଣ କହିପାରିବେ? ଆପଣଙ୍କ ସ୍କୁଲିଂ କେତେ ବର୍ଷ ରହେ ମେସେଜ୍ କରନ୍ତୁ। କିନ୍ତୁ କମେନିୟସ୍ ଅନୁସାରେ ସ୍କୁଲିଂଟା ଆପଣମାନଙ୍କ 6 ବର୍ଷ ହେବା ଦରକାର। Which of the following did Comenius oppose in early educations? Sensory learning oppose କରିନଥିଲେ, ଷ୍ଟୋରି ଟେଲିଂ ଅପୋଜ୍ କରିନଥିଲେ, ପ୍ୟାରେଣ୍ଟାଲକୁ ଅପୋଜ୍ କରିନଥିଲେ, କିନ୍ତୁ ମିର୍ ମେମୋରାଇଜେସନ୍, ଯେଉଁଟା ରୁଟ୍ ମେମୋରାଇଜେସନ୍ ଫ୍ୟାକ୍ଟକୁ ସେ ଅପୋଜ୍ କରୁଥିଲେ। Okay, what kind of stories did Comenius believe should be told to children? That is spiritual and secular stories. Kindergarten ପ୍ରତିଷ୍ଠା କରିଥିଲେ। ଏଇଟା ପୂର୍ବରୁ ମୁଁ ଅଲରେଡ଼ି ଥିଓରି ଆର ଆଲୋଚନା କରିଛି। ମାରିଆ ମଣ୍ଟେସରୀ ବାଲ ମନ୍ଦିର, ଫ୍ରବେଲ ଆପଣ କିଣ୍ଡର ଗାର୍ଡେନ୍ ପ୍ରସ୍ତୁତ କରିଥିଲେ। କିଣ୍ଡର ଗାର୍ଡେନ୍ ଅର୍ଥ କ'ଣ ନା ଶିଶୁଙ୍କ ବଗିଚା, ଯେଉଁଟା ଆମେ କହିପାରିବା ଶିଶୁଙ୍କ ବଗିଚା। ଫ୍ରବେଲ ଶିଶୁ ବିକାଶ କିପରି ଥିଲେ ଦେଖିଥିଲେ? ଏ ହେଉଛି ଆଭ୍ୟନ୍ତରୀଣ ଶକ୍ତି ଦ୍ୱାରା ଚାଲିଥିବା ପ୍ରକ୍ରିୟା। ଫ୍ରବେଲର ମତ ଅନୁଯାୟୀ ଶିଶୁ ବିକାଶ କ'ଣ ଆଭିମୁଖ୍ୟ ନେଇଥାଏ? That is ବି, ଖେଳ ହେଲା। ଫ୍ରବେଲର ପ୍ଲେ ଗିଫ୍ଟ କ'ଣ ସହାୟତା କରେ? That is a, ଆକାର, ରଙ୍ଗ, ଆକୃତି ଓ ସଂଖ୍ୟା ଧାରଣା ବିକାଶରେ ସହାୟକ କରିଥାଏ। ମଣ୍ଟେସରୀ ଶିଶୁ ଶିକ୍ଷା କେଉଁ ମୁଖ୍ୟ ସିଦ୍ଧାନ୍ତ ଦେଇଥିଲେ? That is a self education in true education. Self education ଶିଖିବ। ମଣ୍ଟେସରୀ ଶିକ୍ଷାଳୟକୁ କ'ଣ ବୋଲି ଡକାଯାଉଥିଲା? That is B, children's house. ପରୀକ୍ଷାର ପ୍ରଶ୍ନ ଆସିବ, ଚିଲଡ୍ରେନ୍ସ ହାଉସ୍ କାହାକୁ କହିଲା ନା ମଣ୍ଟେସରୀର ଏଜୁକେସନ୍ ବା ଶିକ୍ଷାଳୟକୁ ଆମେ କହିପାରିବା ଚିଲଡ୍ରେନ୍ସ ହାଉସ୍। ମଣ୍ଟେସରୀ ଶିକ୍ଷା ଶିଶୁ ସ୍ୱାଧୀନ ଭାବରେ କ'ଣ ଚୟନ କରେ? That is A, activities. ମଣ୍ଟେସରୀରେ ଟିଚରକୁ କ'ଣ ବୋଲି କୁହାଯାଇଥିଲା? A, that is directress. Okay, ମଣ୍ଟେସରୀର ଦୃଷ୍ଟିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୟସ କେଉଁଟା? ଯଦି ଆମେ କହିବା ସି, ପ୍ରଥମ 6 ବର୍ଷ। ଓକେ, ଦେନ୍ ରବୀନ୍ଦ୍ରନାଥ ଟାଗୋର ବି ବହୁତ ସୁନ୍ଦର ସୁନ୍ଦର କଥା କହିଥିଲେ। ରବୀନ୍ଦ୍ରନାଥ ଟାଗୋର କହିଥିଲେ ଯେ ପିଲାମାନଙ୍କୁ ଗୋଟେ କ୍ଲାସ୍ ଭିତରେ ବନ୍ଦୀ କରି ରଖିବା ଠିକ୍ ନୁହଁ। ଯେହେତୁ ଆମ ମାଇଣ୍ଡଟା କଳ୍ପନା ବିଳାସୀ, ଖେଳପ୍ରିୟ, ତ ଆମକୁ ଫ୍ରିଲି ଛାଡ଼ିଦେବା ଦରକାର। ଓକେ, ତାଙ୍କର କ୍ରୀଡ଼ା ପଦ୍ଧତି ଉପରେ ସେ ଫୋକସ୍ କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରବୀନ୍ଦ୍ରନାଥ ଟାଗୋର ଶିଶୁ ଶିକ୍ଷଣ ଉପରେ କ'ଣ ଜୋର ଦେଇଥିଲେ? ପ୍ରକୃତି ସହିତ ସମ୍ପର୍କ ବା ଖେଳ ଆଧାରିତ। ମୁଁ ଯେଉଁଟା କହିଲି, ପ୍ରକୃତିକୁ ଭଲ ପାଅ, ପ୍ରକୃତି ସହିତ ବିଞ୍ଚ, କୌଣସି ଗୋଟେ କ୍ୟାପଚର ରୁମ୍ ଭିତରେ ରୁହନି ବା ଗୋଟେ କ୍ଲାସ୍ ରୁମ୍ ଭିତରେ ଚାରିପଟେ କାନ୍ଥ ରହିବା ନ ଉଚିତ। ପିଲାଙ୍କୁ ଫ୍ରି ଛାଡ଼ିଦେବା ଦରକାର, ଗୋଟେ ବନ୍ଦୀ କରିବା ଦରକାର ନାହିଁ କେଉଁଠି। ତ ଏଇଟା ହେଲା ରବୀନ୍ଦ୍ରନାଥ ଟାଗୋର। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମହାତ୍ମା ଗାନ୍ଧୀ ତାଙ୍କର କହିଥିଲେ ବେସିକ୍ ଏଜୁକେସନ୍, ମୌଳିକ ଶିକ୍ଷା ବାବଦରେ କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ ବେସିକ୍ ଏଜୁକେସନ୍। ପିଲାମାନଙ୍କୁ ଭୋକେସନାଲ୍ ଏଜୁକେସନ୍ ଦିଆଯାଉ, କ୍ରାଫ୍ଟ ଏଜୁକେସନ୍ ଦିଆଯାଉ, ପିଲାମାନେ ହସ୍ତଶିଳ୍ପ କାମ କରିବେ, କେବଳ ପାଠ ପଢ଼ିକି ଚାକିରି କରିବା ନୁହେଁ, ପାଠ ପଢ଼ି ସାରିଲା ବେଳକୁ ସେ କିଛି ନା କିଛି କରିକି ନିଜର ରୋଜଗାର ମେଣ୍ଟଉଥିବ, ସେଇଟା ମହାତ୍ମା ଗାନ୍ଧୀ କହିଥିଲେ। ଟାଗୋର ସ୍ଥାପିତ ଶିକ୍ଷାଳୟ ନାମର କ'ଣ ହେଉଛି? That is Shantiniketan. ଆଚ୍ଛା, ଶାନ୍ତିନିକେତନ କେଉଁଠି ଅଛି? କଲିକତାରେ ଅଛି। 1905 ମସିହାରେ ସ୍ଥାପନ କରାଯାଇଥିଲା ଶାନ୍ତିନିକେତନ, ଯାହାକି କଲିକତାଠାରେ ଅଛି। ସେଇଟା 1905 ମସିହା କି ନୁହଁ, ଆପଣ ନିଶ୍ଚିତ କମେଣ୍ଟ କରିବେ। ଓକେ, ଟାଗୋର ଶିକ୍ଷାରେ କେଉଁ ପଦ୍ଧତି ବ୍ୟବହାର କରାଯାଉଥିଲା? That is A, peripatetic method. Gandhiji ପ୍ରାରମ୍ଭିକ ଶିଶୁ ନାମ କ'ଣ ଦେଇଥିଲେ? A, that is pre basic education. Okay, ଏରକମ ସବୁ ଅଛି। ଗାନ୍ଧିଜୀ ଅନୁସାରେ ପ୍ରି ବେସିକ୍ କେତେ ସମସ୍ତଙ୍କର? ଦେଖ, ବି ହେଉଛି 7। ଆମର ଫ୍ରି ଆଣ୍ଡ କମ୍ପଲସରି କେତେ? 6ରୁ 14 ବର୍ଷ। କିନ୍ତୁ ଗାନ୍ଧିଜୀ କହୁଥିଲେ 7ରୁ 14 ବର୍ଷ, ସେଥିପାଇଁ ଏଇଟା 7 ହେଲା, ମନେ ରଖିଥିବ। ହେଲା, ଏଇଟା ସବୁ ଆପଣମାନେ ପଢ଼ିବେ। Central Social Welfare Boards, CSW, ଟିକେ ଏହାର ଫୁଲ୍ ଫର୍ମ ମନେ ରଖିବା। ସେଣ୍ଟ୍ରାଲ ସୋସିଆଲ ୱେଲଫେୟାର ବୋର୍ଡ଼ କେବେ ସ୍ଥାପିତ ହୋଇଥିଲା? That is ବି, 1953 ମସିହାରେ। ବାଲୱାଦି ନ୍ୟୁଟ୍ରିସନ୍ ପ୍ରୋଗ୍ରାମ କେଉଁ ବୟସରେ ହେବା ଦରକାର? That is ବି, 3ରୁ 5 ବର୍ଷ। Awareness generation project for rural women କେବେ ଆରମ୍ଭ ହୋଇଥିଲା? That is A, 1986। Okay, ମହିଳା ମଣ୍ଡଳ କାହା ପାଇଁ କାମ କରେ? That is ଶିଶୁ ମହିଳା ପାଇଁ। ICCW କେବେ ସ୍ଥାପିତ ହୋଇଥିଲା? ଏ 1952। ଏଗୁଡ଼ା ସବୁ ମନେ ରଖିବ, ଏଇଟା ଡାଟା ଗୁଡ଼ା ଆପଣମାନେ ମନେ ରଖିବେ। ଓକେ, ମୋବାଇଲ କ୍ରେଚେସ୍ ଆର୍ ସ୍ଥାପନ କିଏ କରିଥିଲେ? That is A Meera Mahadevan. SOS ଭିଲେଜରେ ପ୍ରତ୍ୟେକ କଟେଜରେ କେତେ ଶିଶୁ ଥାଆନ୍ତି? ବି 8ରୁ 9ଟି। ବ୍ୟାଗ୍ ସହଯୋଗ କାହାକୁ ସହାୟତା କରେ? That is ବି ଗୃହହୀନ ବା ଶିଶୁମାନଙ୍କୁ। ହେଲା, ଭାରତୀୟ ଆଦିମ ଜାତି ସେବକ ସଂଘ କେବେ ସ୍ଥାପିତ ହୋଇଥିଲା? That is ବି 1948। ଦେନ୍ ଆମେ ନେକ୍ସଟ ଯିବା, ନେକ୍ସଟ ସେସନ୍, ଆମେ ନେକ୍ସଟ ୟୁନିଟ୍ ଯିବା। ଆମେ ଟିକେ ୟୁନିଟ୍ 3 ଦେଖିବା। କିଛି ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ପ୍ରତିଥର ବି କହେ, ଏଥର ବି କହୁଛି। ଟିକେ ଏଇ ୟୁନିଟ୍ 3ର ସମସ୍ତେ ତାଙ୍କର ଆବ୍ରିଭେସନ୍ ଯେଉଁଟା ଫୁଲ୍ ଫର୍ମ ଆପଣ ମନେ ରଖିବେ। ଓକେ, ତ ବର୍ତ୍ତମାନ ଆମେ ଯିବା ଦ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ଆମେ ଦେଖିବା କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କରାଯାଇଛି। NCERT, ତାର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ କାଉନସିଲ୍, ଆପଣ ଦେଖନ୍ତୁ, National Council of Educational Research and Training, very very important. National Council of Educational Research and Training, ଯାହାକି 1961 ମସିହାରେ ସ୍ଥାପିତ ହୋଇଥିଲା। ଏଇ ଯେଉଁ NCERT କ'ଣ କରେ ନା, NCERT ଆପଣମାନଙ୍କର ବହି ଖାତା ଯେତେ ଆପଣ ପିଲାମାନେ ପଢ଼ୁଛନ୍ତି, ତାଙ୍କ ବହି ଖାତା, ପିଲା ଶିକ୍ଷକମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି, ତାକୁ ଏସବୁ ପ୍ରୋଭାଇଡ଼ କରେ। ଯଦି NCERTର କାମ ହେଉଛି ଏଇଟା। ଷ୍ଟେଟ୍ରେ ଆମର କ'ଣ ଅଛି? SCERT। ଯେରକ ଦେଶରେ NCERT ଅଛି, ସେରକ ଆମ ଭାରତରେ NCERT, ଓଡ଼ିଶାରେ ଯଦି କହିବା SCERT। NCERT ଯାହାକି ଆପଣମାନେ ଯେତେ ସବୁ ବହି ଖାତା, ଆପଣ କରିକୁଲମ୍ ହେଉ, ପାଠ୍ୟକ୍ରମ ଯାହା ବି ସବୁ ତିଆରି ହେଉଛି, ଯାହାକି NCERT ଥ୍ରୋରେ ହିଁ ସବୁକିଛି ହେଉଛି। ଓକେ, ତାପରେ ହେଲା National Institute of Public Cooperation and Child Development, ଆଜି NIPCD, R B full form ମନେ ରଖିବ। ନ୍ୟାସନାଲ୍ ଚିଲଡ୍ରେନ୍ସ ବୋର୍ଡ଼ NCB, ଆକୁ ବି ମନେ ରଖିବ। Central Social Welfare Board CSWB, ଆକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଆପଣ ମନେ ରଖିବେ। ଓକେ, ଏବେ ତ ଆପଣ ଷ୍ଟେଟମେଣ୍ଟ ବାଲା ଆସିଯାଉଛି, ତ ସବୁ ଲେଖା ହେଇଥିବ। ଏଇଠି ଲେଖା ହେଇଛି ନ୍ୟାସନାଲ୍ କାଉନସିଲ୍ ଅଫ୍ ଏଜୁକେସନ୍, ଏଇଠି ଫର୍ ଲେଖା ହେଇଥିବ, ଫର୍ ଏଜୁକେସନାଲ୍ ରିସର୍ଚ୍ଚ। ତ ଏଇଟା ଟିକେ ମନେ ରଖିବେ। ଓକେ, ଚାଲନ୍ତୁ ଭିତରେ ଟିକେ ମୁଁ ଆପଣଙ୍କୁ କହିଦେବି। ତ ନେସନ୍ ମୁଁ କହିଦେଲି NCERT କ'ଣ, ଯେଉଁକି ସ୍କୁଲର ଟେକ୍ସଟ ବୁକ୍ ଯେଉଁଠି ଲେଖା ହେଇଛି ଆପଣ ଦେଖିପାରୁଥିବେ, ସ୍କୁଲର ଟେକ୍ସଟ ବୁକ୍ ଚିଲଡ୍ରେନ୍ ପାଇଁ ଏଇଟା ସବୁ ତିଆରି କରାଯାଏ। Okay, then National Institute for Public Cooperation, ଏ କାମ କ'ଣ ନା child development, popularly known as NCPD, ଯାହାକି Institute Department of Women and Child Development ପାଇଁ ଏଇଟା କାମ କରେ। ଓକେ, ଏଇଟା ମନେ ରଖିବ। ଓକେ, ଏଇଟା very very important. National Children's Board କ'ଣ କରେ? ଯାହାକି 1974 ମସିହାରେ ସ୍ଥାପିତ ହୋଇଥିଲା। 1974 ମସିହା ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିଲା 1974 ମସିହାରେ। ହେଲା, ସେଣ୍ଟ୍ରାଲ ସ୍କୁଲ ୱେଲଫେୟାର ଡିପାର୍ଟମେଣ୍ଟ, ଯାହାକି 1953 ମସିହାରେ କେଉଁଠି ଅଛି ନା ଦିଲ୍ଲୀ ତାରେ ଅଛି ଏହାର ହେଡ଼କ୍ୱାର୍ଟର। ଓକେ, ଇଏ ବି ପିଲାମାନଙ୍କର, ଓମେନ୍ ମାନଙ୍କର କାର୍ଯ୍ୟ ପାଇଁ କାମ କରେ। ଓକେ, ଦେନ୍ ଆମେ ଯିବା ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ଯାହା ବି ରହୁଛନ୍ତି ଆପଣ। ନ୍ୟାସନାଲ୍ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ଭିତରେ ରହୁଛି Indian Council for Children Child Welfare। R full form ମାଗିଦେବ ଯେ ICCWର ଫୁଲ୍ ଫର୍ମ କ'ଣ, ଯାହାକି 1952ରେ ଏହା ସ୍ଥାପିତ କରାଯାଇଥିଲା। ଏଇଟା ଟିକେ ମନେ ରଖିବେ। ଓକେ, ସମସ୍ତଙ୍କୁ କହିବି। Then SOS Children Village of India, ଏଇଟା କିଛି ବେଶୀ ଇମ୍ପୋର୍ଟାଣ୍ଟ ଦରକାର ନାହିଁ। ମୁଁ ଯେତିକି ଆପଣଙ୍କୁ କହିଲି ସେଟା ଟିକେ। ଭାରତୀୟ ଆଦିମ ଜାତି ସେବକ ସଂଘ, ଯେଉଁଟାକି ଭାରତୀୟ ଆଦିମ ଜାତି ସେବକ ସଂଘ ୱାଜ୍ ସେଟଅପ୍ 1948। ଆର ଫୁଲ୍ ଫର୍ମ ବି ମାଗି ପକାଇବ କି ଭାରତୀୟ ଆଦିମ ଜାତି ସେବକ ସଂଘ ଯାହାକି କେବେ କ'ଣ ପ୍ରସ୍ତୁତ ହୋଇଥିଲା। Okay, then Child in Need Institute, CINI, Child in Need Institute 1974ରେ, ଯାହାକି ୱେଷ୍ଟବେଙ୍ଗଲ ରହିଛି। That's ଇଟ୍, ଆଉ ଅଧିକା ଏଠୁ ଦେଖିବା ଦରକାର ନାହିଁ। ଦେଖନ୍ତୁ, ଏଇ ୟୁନିଟ୍ରେ ମୁଁ କିଛି ପାଞ୍ଚ ସାତଟି କ୍ୱେଶ୍ଚନ୍ କରିଦେଉଛି। ଯେଉଁମାନେ ଆମଠୁ PDF ନେଇଛନ୍ତି, ସେମାନେ ବହୁତ ବେନିଫିଟ୍ ହେବେ, ଯାହାକି 299ରେ ଆପଣ PDF ନେଇପାରିବେ। 8018974137 ନମ୍ବରରେ ହ୍ୱାଟ୍ସଅପ୍ କରିବେ। ଯାହାକି ଓଡ଼ିଶାରେ ଏମିତି କେହି ବି ଆପଣଙ୍କୁ ଏତେ ସାରା କ୍ୱେଶ୍ଚନ୍ସ ଦେଉନଥିବେ, ଯାହାକି ଫାର୍ଷ୍ଟ ଟାଇମ୍ ଆମଠୁ ଆପଣ ପାଇପାରିବେ। ଜଷ୍ଟ ହ୍ୱାଟ୍ସଅପ୍ କରିବେ ଏବଂ ଅଧିକାଂଶ କ୍ୱେଶ୍ଚନ୍ ଆମ PDFରୁ ଆସିଛି ପୂର୍ବ ଏକ୍ଜାମିନେସନ୍ସରେ। ଓକେ, ତ ଏଇଠି ଦୁଇଟା ତିନିଟା କରୁଛି, କାହିଁକିନା ମୁଁ ବହୁତ ସାରା ୟୁନିଟ୍ କଭର୍ କରିବାର ଅଛି। ଦେଖନ୍ତୁ, who plays the most important role in program implementation? That is teacher. ଆପଣ ମନେ ରଖିଥିବେ, ଏଜୁକେସନ୍ରେ ପିଲାମାନେ ହେଉଛନ୍ତି ବା ଲର୍ଣ୍ଣର୍ସ ହେଉଛନ୍ତି କେନ୍ଦ୍ରବିନ୍ଦୁ ଏବଂ ଶିକ୍ଷକ ହେଉଛନ୍ତି ଜଣେ ଗାଇଡ଼, ଜଣେ ଫିଲୋସଫର, ଜଣେ ସାଙ୍ଗ ମଧ୍ୟ। ଓକେ, ଟିଚର ସବୁବେଳେ ଗୋଟେ ସାଙ୍ଗର କାର୍ଯ୍ୟ କରେ, ଗୋଟେ ଗାଇଡ଼ର କାର୍ଯ୍ୟ କରେ, ଗୋଟେ ଫିଲୋସଫର ଗୋଟେ କାର୍ଯ୍ୟ କରିଥାଏ। ଏଇଟା ମନେ ରଖିଥିବ। Okay. Which of the following help maintain the interest of motivational children? That is variety of activity. ଯେତେ ସୁନ୍ଦର ସୁନ୍ଦର ଆକ୍ଟିଭିଟି କରିବ, ପିଲାମାନେ ସେତେ ଆକ୍ଟିଭଲି ଗୋଟେ କାମ କରିବେ। A good pre school program must provide equal opportunity for both boys and girls. ସବୁଠୁ ବଡ଼ କଥା ହେଲା, ତୁମେ ଯେତେବେଳେ ପରୀକ୍ଷାରେ କ୍ୱେଶ୍ଚନ୍ସ ଆସୁଛି, 100ଟା କ୍ୱେଶ୍ଚନ୍ରୁ ଅଧିକାଂଶ କ୍ୱେଶ୍ଚନ୍ ଆପଣଙ୍କର ପ୍ରେଜେନ୍ସ ମାଇଣ୍ଡ ବା ଅଣ୍ଡରଷ୍ଟାଣ୍ଡିଂ ଉପରେ ଡିପେଣ୍ଡ କରେ। ଆପଣ ସେଇଟା ବୁଝିବେ କେଉଁଟା ପଜିଟିଭ୍ ହେଉଛି, କେଉଁଟା ଯେଉଁଟା ପଜିଟିଭ୍ ହେବ, ସେଇଟା ଉପରେ ଆପଣ ଠିକ୍ ଚିହ୍ନ ମାରିବେ ଏବଂ ପରୀକ୍ଷାରେ ସବୁ ପ୍ରଶ୍ନ କରିବେ। ସେମିତି କିଛି ନେଗେଟିଭ୍ ମାର୍କ ନାହିଁ, କିଛି ଉତ୍ତର ଆପଣ ଭୁଲ ହେଇଯାଏ ମାର୍କ, ସେମିତି କିଛି ନାହିଁ। ଆପଣ ସବୁ ପ୍ରଶ୍ନ ଉତ୍ତର କରିବେ। ସବୁଠୁ ବଡ଼ କଥା ହେଲା, ଆଗେ ବୁଝିବେ କ'ଣ ଦେଇଛି ଆପଣ। ପେଡ଼ାଗଜି ମିନ୍ସ ବୁଝିବେ। ଏଠି ପେଡ଼ାଗଜି, ସମ୍ପୂର୍ଣ୍ଣ ଚାପ୍ଟରଟା ଆପଣ ପେଡ଼ାଗଜି ନ ବୁଝିଲେ କିଛି କରିପାରିବେ ନାହିଁ। ଏବେ ଟିକେ ନେକ୍ସଟ ଚାପ୍ଟର ଆଣ୍ଡ ଆପଣ ରହୁଛି understanding the special education. Special education କ'ଣ ମୁଁ ଟିକେ ବୁଝି ଦେଉଛି। ଦେଖ, ପ୍ରଥମେ ଯେତେବେଳେ ଆମର ସ୍ପେଶାଲ୍ ଏଜୁକେସନ୍ ବାବଦରେ ମୁଁ ଟିକେ ଧାରଣା ଦେଉଛି। ଯେତେବେଳେ ଏଜୁକେସନ୍ ଆରମ୍ଭ ହେଲା, ତ ଦେଖାହେଲା ଯେ ଅଧିକାଂଶ ପିଲା, ଯେଉଁଟାକୁ ମୁଁ PWD ପିଲା କହିମି, ଫିଜିକାଲ୍ ୱିଥ୍ ଡିଜାବିଲିଟି, ଯେଉଁ ପିଲାମାନେ ରହିছে, ଅନ୍ଧ, ମୂକ, ବଧିର ଯାହା ବି ଅଛନ୍ତି, ସେମାନଙ୍କୁ କ'ଣ ହେଲା ନା ଗୋଟେ ଆଡ଼ ଆଖିରେ ଦେଖାଗଲା। ସେମାନଙ୍କୁ ଠିକ୍ସେ ପାଠ ପଢ଼ିବାକୁ ସୁଯୋଗ ଦିଆଗଲା ନାହିଁ। ସେମାନଙ୍କୁ ମୁଖ୍ୟ ମାନେ ପାଠ ପଢ଼ାର ମୁଖ୍ୟ ସ୍ରୋତରୁ ସେମାନଙ୍କୁ ବାଦ ଦିଆଗଲା। ସେମାନଙ୍କ ପାଇଁ ଗୋଟେ ଅଲଗା କରିକୁଲମ୍ ତିଆରି ହେଲା। ସେମାନେ ଅଲଗା ରହି ପାଠ ପଢ଼ିବେ। କିନ୍ତୁ ଦେଖାଗଲା ଯେ ତାଙ୍କ ଭିତରେ ଏମିତି ହେଲା ବେଳକୁ ସେମାନେ ଆଉ ପାଠ ବି ପଢ଼ୁନାହାନ୍ତି। କିନ୍ତୁ ସରକାର ପ୍ରଥମେ ଯେତେବେଳେ ନୂଆ ଏଜୁକେସନ୍ ପଲିସି ଆସିଥିଲା, ପ୍ରଥମେ ଆସିଥିଲା ସ୍ପେଶାଲ୍ ଏଜୁକେସନ୍। ସ୍ପେଶାଲ୍ ଏଜୁକେସନ୍ କ'ଣ ହେଲା ନା ପିଲାମାନେ ଗୋଟେ ସ୍ୱତନ୍ତ୍ର ପରିବେଶରେ, ଆପଣ ଧର ମୂକ ପରିବେଶରେ, ବଧିର ବଧିର ପରିବେଶରେ, ଅନ୍ଧ ଆପଣ ପାଇଁ ଅନ୍ଧ ବିଦ୍ୟାଳୟରେ ଆପଣ ସେଇଠି ଯାଇକି ନାଁ ଲେଖିବେ। ଆସ୍ତେ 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 ହେଲେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆର ଡେଭଲପମେଣ୍ଟ ହେଲା। କାହିଁକି ନା ଯେତେବେଳେ ତାକୁ ଗୋଟେ ଅଲଗା ବିଦ୍ୟାଳୟରେ ଛଡ଼ାଯାଉଛି, ସେମାନେ ନିଜକୁ ଗୋଟେ ଅଲଗା ଭଳିଆ ଭାବୁଛନ୍ତି ଯେ ଆମେ ସ୍ୱତନ୍ତ୍ର, ଆମେ କେବଳ ଏଇ ପିଲାମାନେ ହିଁ ମୋର ସାଙ୍ଗ, ଏଇଟା ହିଁ ମୋ ଘର, ଏଇଟା ହିଁ ମୋ ପରିବାର। ଯେଉଁଠି ସେ ରହୁ, ବାଲେଶ୍ୱରର ଆବାସିକ ବିଦ୍ୟାଳୟ ରହୁ କି ମୟୂରଭଞ୍ଜର ଆବାସିକ ବିଦ୍ୟାଳୟ, ଯେଉଁଠି ହେଲେ ବି ସେ ନିଜକୁ ସେୟା ଫିଲ୍ କଲା ଏବଂ ନିଜ ପରିବାରଠୁ ବହୁତ ଦୂରରେ ରହିଲା। ମା ବି ଛଟପଟ ହେଲେ ଛୁଆକୁ ଛାଡ଼ିକି, ଛୁଆ ବି ଛଟପଟ ହେଉଛି ମାଆକୁ ଛାଡ଼ିକି, ବାପାଙ୍କୁ ଛାଡ଼ିକି। ତ ଏ ଏଜୁକେସନ୍ ପଲିସିକୁ ବନ୍ଦ କରିଦିଆଗଲା। ତାପରେ ଆସିଲା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଇଏ କ'ଣ ହେଲା ନା ପିଲା ତାର ଘର ପାଖ ବିଦ୍ୟାଳୟରେ ପାଠ ପଢ଼ିବ, କିନ୍ତୁ ବିଦ୍ୟାଳୟର ଅଲଗା ଅଲଗା ଶ୍ରେଣୀ କରାଗଲା। ଅନ୍ଧମୁଖ ବଧିର ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ଅଛନ୍ତି, ତାଙ୍କ ପାଇଁ କ୍ଲାସରୁମ୍ ଅଲଗା ଏବଂ ନର୍ମାଲ୍ ପିଲା, ଯେଉଁଟା ଅଣବାଧିତ ପିଲା, ତାଙ୍କ ପାଇଁ କ୍ଲାସରୁମ୍ ଅଲଗା। ପିଲା ସେଠି ବି ଫିଲ୍ କଲା ଯେ ମୁଁ ଯଦି ସେଇ ସ୍କୁଲକୁ ଆସୁଛି, ମୁଁ ଯଦି ସେଇ ସ୍କୁଲକୁ ଆସୁଛି, ସେଇ ଡ୍ରେସ୍ ପିନ୍ଧିକି ଆସୁଛି, ଅଥଚ ମୋର କ୍ଲାସ୍ 5 ହେଇକି ମୁଁ କାହିଁକି ଅଲଗା ରୁମ୍ରେ ବସିଛି, କିନ୍ତୁ ତାର କ୍ଲାସ୍ 5 ହେଇକି ସିଏ କାହିଁକି ଅଲଗା ବସିଛି? ମୁଁ ଯେତେବେଳେ ମୋ ସାଙ୍ଗ ସହିତ ଖେଳୁଛି, କେବଳ ମୁଁ ସେଇ ଯେଉଁମାନେ ଫିଜିକାଲି ଡିଜାବୁଲ୍ ଅଛନ୍ତି ତାଙ୍କ ସହିତ ମୁଁ ଖେଳୁଛି, କିନ୍ତୁ ଅନ୍ୟ ପିଲାଙ୍କ ସହିତ ମୁଁ କାହିଁକି ଖେଳିପାରୁନି? ଆସ୍ତେ ଆସ୍ତେ ଏ ଏଜୁକେସନ୍କୁ ବି ବନ୍ଦ କରିଦିଆଗଲା। ତାପରେ ଆସିଲା inclusive education, that is very very important. ବର୍ତ୍ତମାନ ଇନକ୍ଲୁସିଭ୍ ସ୍କୁଲ ଏବେ ବି ଯାହା ବି ଏଜୁକେସନ୍ ସ୍କୁଲରେ ଦିଆଯାଉଛି, that is inclusive education. ତା ମାନେ କ'ଣ? ପିଲାମାନଙ୍କୁ ବାଧିତ ଅଣବାଧିତ ଦେଖାଯିବ ନାହିଁ। ଗୋଟିଏ ବିଦ୍ୟାଳୟରେ ଗୋଟିଏ ଛାତ ତଳେ ନିଜ ସମବୟସ୍କ ପିଲାଙ୍କ ସହିତ ପାଠ ପଢ଼ିବାକୁ ଆମେ ଇନକ୍ଲୁସିଭ୍ ଏଜୁକେସନ୍ କହିବା, ଯେଉଁଟାକି ବର୍ତ୍ତମାନ ସରକାର ଏହା ଉପରେ ବହୁତ ଧ୍ୟାନ ଦେଉଛନ୍ତି ଏବଂ ସମସ୍ତଙ୍କୁ ଇନକ୍ଲୁସିଭ୍ ଏଜୁକେସନ୍ ମାଧ୍ୟମରେ ପଢ଼ାଯାଉଛି, ଯାହାକି ବହୁତ ସାରା ଫ୍ୟାସିଲିଟି ଆପଣ ସ୍କୁଲମାନଙ୍କ ଦିଆଗଲାଣି। ରେଲ୍ ଆଣ୍ଡ ରାମ୍ପ ଅଛି ଏବଂ କୋଠରୀ ଭିତରେ ବହୁତ ସାରା ସ୍ପେସ୍ ରଖାଯାଉଛି। ଯଦି ଜଣେ ଫିଜିକାଲି ମାନେ କାହାର ଗୋଡ଼ ପୋଲିଓ ଆଟାକ୍ ପିଲା ଆସିଲା, ତା ପାଇଁ ଯେଉଁ ହ୍ୱିଲ୍ ଚେୟାର ଆସିବ, ତା ପାଇଁ ଜାଗା ଛଡ଼ାଯାଉଛି। ଯଦି ଯେଉଁ ଅନ୍ଧ ପିଲା ଆସିଲା, ଝରକାରେ ପର୍ଯ୍ୟାପ୍ତ ଲାଇଟ୍ ଦେଖାଯାଉଛି, ସେ ଆଗରେ ବସିବ। ବହୁତ ସାରା ସୁବିଧା ସରକାର କରିଦେଉଛନ୍ତି। ତା ଭିତରୁ ବର୍ତ୍ତମାନ ଆମେ ଆଲୋଚନା କରିବା understanding the special education, special children. ତ ସ୍ପେଶାଲ ଏଜୁକେସନ୍ କ'ଣ? ସ୍ୱତନ୍ତ୍ର ଏଜୁକେସନ୍। ପ୍ରଥମେ ଆମେ ଯଦି ଦେଖିବା, ସ୍ପେଶାଲ ଏଜୁକେସନ୍ ଯେଉଁ ଷ୍ଟାର୍ଟ ହେଇଥିଲା, ମୁଁ କହିଲି ପ୍ରଥମେ ଆମର ଶ୍ରବଣ ବାଧିତା ପାଇଁ ଆପଣଙ୍କର ମୁମ୍ବାଇର ଆପଣଙ୍କ ପ୍ରଥମ ବିଦ୍ୟାଳୟ ଷ୍ଟାର୍ଟ ହେଇଥିଲା। ମୁଁ ଯଦି କହିବି, ପ୍ରଥମେ ଶ୍ରବଣ ବାଧିତା ପାଇଁ ପ୍ରଥମ ସ୍କୁଲ ହେଇଥିଲା, ଯାହାକି 1884 ମସିହାରେ ପ୍ରଥମ ଶ୍ରବଣ ବାଧିତା ପାଇଁ ହେଇଥିଲା। ଯେଉଁ ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଶ୍ରବଣ ବାଧିତା ପାଇଁ 1884 ମସିହାରେ କେଉଁଠି? ମୁମ୍ବାଇରେ ହେଇଥିଲା ପ୍ରଥମେ। ତାପରେ ଆସିଲା 1887 ମସିହାରେ ଯେଉଁମାନେ ଲୋ ଭିଜନ୍, ଯେଉଁମାନେ ଆଖି ଦେଖନ୍ତି, ତାଙ୍କ ପାଇଁ ବିଦ୍ୟାଳୟ ହେଇଥିଲା କେଉଁଠି? ପଞ୍ଜାବର ଅମୃତସର ଠାରେ। ଏଇଟା ସ୍ପେଶାଲ ଏଜୁକେସନ୍। ସ୍ପେଶାଲ ଚିଲଡ୍ରେନ୍ ମାନେ ସ୍ୱତନ୍ତ୍ର, ଯେଉଁମାନେ PWD ପିଲାମାନେ, ଅଧିକ ପଢ଼ୁଆ ଶିଶୁ। ସ୍ପେଶାଲ ମିନ୍ସ କ'ଣ ଏଠି? ଯେ ଅଧିକା ପଢ଼ୁନଥିବ, ଭୁଲ କଥା। ଯେଉଁମାନେ କିଛି ଅଞ୍ଚଳରେ ଅସୁବିଧା ଭୋଗୁଛନ୍ତି, ସେଇଟା ନୁହଁ, ଅଞ୍ଚଳରେ ନୁହଁ, ସେମାନେ ସତରେ ପାଠ ପ୍ରତି ବହୁତ ନେଗ୍ଲେକ୍ଟ ହେଉଛନ୍ତି ଡ୍ୟୁ ଟୁ ତାଙ୍କର ସେଇ ଡିଜିଜ୍ ପାଇଁ। ଓକେ, ଯେଉଁଟା ମୁଁ କହିଲି କୌଣସି ଫିଜିକାଲି ଡିଜିଜ୍ ପାଇଁ ଦାରିଦ୍ରତା ହେଉ, ସେଇ କଥା ମୁଁ ନେଇ କହୁଛି ଆପଣଙ୍କୁ। ବିଶେଷ ଶିଶୁମାନଙ୍କ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ କିଛି କ୍ଷେତ୍ର ହେଉଛି that is ଦୃଷ୍ଟି, ଶ୍ରବଣ, ଗତି, ସଂଯୋଗ, ବୁଦ୍ଧି। ଓକେ, ସ୍ପେଶାଲ ଏଜୁକେସନ୍ ମୁଁ ଆପଣଙ୍କୁ କହିଦେଲି। ଏବଂ ସ୍ପେଶାଲ ଏଜୁକେସନ୍ରେ ବହୁତ ସାରା ଆପଣଙ୍କ ଯଦି ଦେଖିବା, ଆମେ ଦେଖିବା ସ୍ପେଶାଲ ଏଜୁକେସନ୍ ବହୁତ ସାରା ଅଛି। ତାଙ୍କର ଯେଉଁ ଦିବ୍ୟାଙ୍ଗ PWD act 1995। 1995 ଅନୁସାରେ ତାଙ୍କୁ ପାଞ୍ଚ ପ୍ରକାର, ସରି, ସାତ ପ୍ରକାର ତାଙ୍କୁ ଡିଭାଇଡ଼ କରାଯାଇଥିଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ, ଦେଖନ୍ତୁ। ଏଇଟା ହେଉଛି ଭିନ୍ନକ୍ଷମ ପାଇଁ ଯେଉଁଟା ଆପଣ 1995 ଆକ୍ଟ ଅନୁସାରେ କେତେ ପ୍ରକାର ଥିଲା ବାଧକ? ଦୃଷ୍ଟିହୀନତା, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ, କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତି, ଶ୍ରବଣ ବାଧିତ, ଚଳନ କ୍ଷମତା, ମାନସିକ ଅନଗ୍ରସର, ମାନସିକ ଅନୁପସ୍ଥିତା। ଏବଂ 1999ରେ ଏବଂ ସେଇଟା ବଢ଼େଇ ଦିଆଗଲା, ସାତ ଥିଲା ପୁଣି ଚାରି, ସ୍ୱପରାୟଣତା ଯେ ଅଟିଜିମ୍, ମସ୍ତିଷ୍କ ପକ୍ଷାଘାତ, ସେରେବ୍ରାଲ ପାଲସି, ମାନସିକ ଅନଗ୍ରସର, ମେଣ୍ଟାଲ ରିଟାର୍ଡେସନ୍, ବହୁବିଧ ଅକ୍ଷମତା, ମଲ୍ଟିପୁଲ୍ ଡିଜାବିଲିଟି। ଏବଂ ଯଦି ଆମେ ବର୍ତ୍ତମାନ ଦେଖିବା, 2016ରେ ଆକୁ ପୁଣି ରେକ୍ଟିଫାଇ କରିଛି, ଆମର 21ଟା ଡିଜାବିଲିଟି। ଆମର କେତେଟା ଡିଜାବିଲିଟି ବର୍ତ୍ତମାନ ଅଛି ନା 21ଟା ଡିଜାବିଲିଟି ଅଛି। ମନେ ରହିଲା? ଓକେ। ସମସ୍ତଙ୍କ ପାଇଁ ଅଲଗା ଅଲଗା କାର୍ଯ୍ୟକ୍ରମ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁମାନେ ଆପଣଙ୍କର ଶ୍ରବଣ ବାଧିତା ଯାହାକୁ ବା ଯେଉଁମାନେ ଦେଖିପାରୁନାହାନ୍ତି, ଯେଉଁମାନେ ଦୃଷ୍ଟିବାଧିତା ପିଲାମାନଙ୍କ ପାଇଁ, ତାଙ୍କୁ ଦେଖନ୍ତୁ, ପାଠ ପଢ଼ା ପାଇଁ ମଧ୍ୟ ସେମାନଙ୍କୁ ବିଭିନ୍ନ କରିକୁଲମ୍ ପଡ଼େ, ଯେମିତିକି ଲାର୍ଜ ପ୍ରିଣ୍ଟ ମେଟେରିଆଲ୍ ହେଉ, ମ୍ୟାଗ୍ନିଫାଇଂ ଗ୍ଲାସ୍ ହେଉ, ଅଡ଼ିଓ କ୍ୟାସେଟ୍ ହେଉ, ଏ ମାଧ୍ୟମରେ ଯେଉଁମାନେ ଦେଖିପାରୁନାହାନ୍ତି କରାଗଲା ଏବଂ ସେମାନଙ୍କୁ କ୍ଲାସ୍ରେ ଆଗରେ ବସାଯିବ, ତାଙ୍କ ପାଇଁ ପ୍ଲସ୍ କରିକୁଲମ୍ ମଧ୍ୟ ତିଆରି କରାଗଲା। ଠିକ୍ ସେମିତି ଶ୍ରବଣ ବାଧିତା ପିଲାମାନେ ଯେଉଁମାନଙ୍କୁ କ'ଣ କରାଯାଏ, ଆମେ ଚିହ୍ନିବା କେମିତି? ନାଁ ଧରି ଡାକିଲେ ଶୁଣିପାରିବେନି, ପଛପଟୁ ଶବ୍ଦ କଲେ ଜାଣିପାରିବେନି। ତାଙ୍କୁ ଆମେ ଦେଖିପାରିଲେ ଦୁଇ ପ୍ରକାର ଏକ ଚିହ୍ନିପାରିବା, ଗୋଟେ ଅନୌପଚାରିକ ଆଉ ଗୋଟେ ଔପଚାରିକ। ଅନୌପଚାରିକ କ'ଣ? ପିତାମାତା ପର୍ଯ୍ୟବେକ୍ଷଣ କରିବେ। ଔପଚାରିକ କ'ଣ? ଡାକ୍ତରୀମାନେ ପରୀକ୍ଷା କରି ଦେଖିପାରିବେ। ତାଙ୍କ ପାଇଁ ଆମେ ଦେଖିପାରିବା ହିୟରିଂ ଏଡ୍ ଲଗାଇଲେ, ଅଡ଼ିଓଲୋଜିଷ୍ଟରୁ ପରାମର୍ଶ ନେଲେ। ତାଙ୍କ ପାଇଁ ଯେଉଁ ଶ୍ରବଣତା ପିଲା ସାଧାରଣତଃ ଯୋଗାଯୋଗ, କମ୍ୟୁନିକେସନ୍ କ୍ଷେତ୍ରରେ ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। ଏହି ପିଲାମାନେ ଯୋଗାଯୋଗ କୌଶଳ ପାଇଁ ଓରାଲ ପଦ୍ଧତି, auditory verbal unit method, sensory method, sign language, total communication method ମଧ୍ୟ ଆମେ ତାକୁ ବ୍ୟବହାର କରିଥିଲେ। ଠିକ୍ ସେମିତି ଚଳନ ବାଧିତାରେ ମଧ୍ୟ ରହୁଛି ଆପଣ ପୋଲିଓ, ମାଂସପେଶୀ ଦୁର୍ବଳତା, ମସ୍ତିଷ୍କ ପକ୍ଷାଘାତ, ଅଙ୍ଗଚ୍ଛେଦ, ଯେଉଁଟା ଆମ୍ପୁଟେସନ୍ କହୁଛେ, ତ ତାଙ୍କ ପାଇଁ ମଧ୍ୟ ସୁବିଧା ସରକାର କରିଥିଲେ ଯେ କି ହ୍ୱିଲ୍ ଚେୟାର ସିଷ୍ଟମ୍ କରାଗଲା। ଏବଂ ସ୍କୁଲରେ ତୁମେ ଦେଖିଥିବ ରେଲ୍ ଆଣ୍ଡ ରାମ୍ପ ରହିଛି ଯେ ତାଙ୍କ ଯେଉଁମାନେ ଚଳନ ବାଧିତା ସେ ଯିବା ପାଇଁ ରେଲ୍ ଆଣ୍ଡ ରାମ୍ପ କରାଯାଇଛି। ଏବଂ ତାଙ୍କୁ ବିଭିନ୍ନ ଇନ୍ଦ୍ରିୟ ତାଲିମ ଦିଆଯାଉଛି, ଯେମିତି ସେମାନେ ପାଠ ପଢ଼ିପାରିବେ, ତା ମସ୍ତିଷ୍କ ସ୍ଥିର ରଖିବେ। ଏବଂ ବ୍ୟାରିୟର ଫ୍ରି ଏନଭାରମେଣ୍ଟ କରାଯାଉଛି, ସେମାନେ କୌଣସି ବ୍ୟାରିୟର ରହିବ ନାହିଁ। ଏବଂ ଯଦି କହିବା, American Association Mental Retardation, AAMR, 2002ରେ ମତବ୍ୟକ୍ତ କରିଛନ୍ତି ଯେ ମେଣ୍ଟାଲ ରିଟାର୍ଡେସନ୍ ଏଇଟା ଗୋଟେ ରୋଗ ନୁହଁ, ଏଇଟା ଗୋଟେ ଆପଣମାନଙ୍କର, ସରି, ମାନସିକ ଅନଗ୍ରସରତା ଏକ ଅକ୍ଷମତା ନୁହଁ, ଯାହାର ବୈଶିଷ୍ଟ୍ୟ ହେଉଛି ବ୍ୟକ୍ତିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପକୁ ସୀମାବଦ୍ଧ କରୁଥିବା ପରିସ୍ଥିତି। ଓକେ। ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦ୍ଧତି ମାଧ୍ୟମରେ ତାଙ୍କୁ ଶିଖାଯାଉଛି, ଯେମିତିକି ତାଙ୍କର sight word vocabulary, whole word vocabulary approach, ଏସବୁ ଆପଣମାନେ ଟିକେ ଟିକେ ଦେଖିଦେବେ। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଥମେ ଟ୍ରେସିଂ ଆସିବ, ତାପରେ ଜଏନିଂ ଡଟ୍ସ, ତାପରେ କପିଂ, ତାପରେ ରାଇଟିଂ ମେମୋରି, ଏଇ ମାଧ୍ୟମରେ ସେମାନେ ପଢ଼ିପାରିବେ। ତ ଏମିତି ଆପଣମାନେ ଦେଖିପାରିବେ MCQ ଗୁଡ଼ାକ। ଆଣ୍ଡ 5 ନମ୍ବର ୟୁନିଟ୍ ଆମେ ସର୍ଭିସେସ୍ ଫର୍ ସ୍ପେଶାଲ୍ ଚିଲଡ୍ରେନ୍, ଏଇଟା ଅଲରେଡ଼ି ମୁଁ କହିଦେଇ ଆସିଲି କେମିତି ଆଇଡେଣ୍ଟିଫାଏ କରିବା ଶ୍ରବଣ ବାଧିତା, ଦୃଷ୍ଟିବାଧିତା, ମସ୍ତିଷ୍କ ପକ୍ଷାଘାତ। ରିହାବିଲିଟେସନ୍ର କେତେ ପ୍ରକାର ରହିଛି? ଯାହାକି ସି ତିନି ପ୍ରକାର। ପିଲାମାନେ, ତ ଆପଣମାନେ 7 ନମ୍ବର କ୍ୱେଶ୍ଚନ୍, ଏଜୁକେସନ୍ ରିହାବିଲିଟେସନ୍ର ଉଦ୍ଦେଶ୍ୟ କ'ଣ? ଏ ଶିଶୁଙ୍କୁ ସାଧାରଣ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା। ଓକେ। ଭୋକେସନାଲ୍ ରିହାବିଲିଟେସନ୍ ଅର୍ଥ କ'ଣ ନା ଶିଶୁଙ୍କୁ କାମ ଶିଖାଇବା, ଯାହାଫଳରେ ସେମାନେ କାର୍ଯ୍ୟକ୍ରମରେ ନିଜ ରୋଜଗାର କରିପାରିବେ। ସମସ୍ତେ ଯେ ପାଠ ପଢ଼ି ଚାକିରି କରିବେ ତା ମାନେ କିଛି ନାହିଁ। Integrated education, inclusive education, special education already ମୁଁ କହିଦେଇଛି। ଓକେ। ଏବେ ଯିବା ସ୍ପେଶାଲ୍ ଚାଇଲ୍ଡ ପାଇଁ ଫ୍ୟାମିଲି କାଉନସିଲିଂ କ'ଣ କରେ? ଏ ପରିବାରର ଜ୍ଞାନ ସହ ଯୋଗାଯୋଗ କରାଯାଇଥାଏ। ଓକେ। ଏଇ ଯେଉଁ ବ୍ୟାରିୟର ଫ୍ରି ଏନଭାରମେଣ୍ଟ ମାନେ କ'ଣ ରେ? ବ୍ୟାରିୟର ଫ୍ରି ଏନଭାରମେଣ୍ଟ କ'ଣ? କୌଣସି ବାଧା ଦେଇପାରିବ ନାହିଁ, ପୁରା ଫାଙ୍କା ଜାଗା, ସେ ପିଲାଟି ଖେଳିବ, ବୁଲିବ, ନାଚିବ। That is a ଅସମର୍ଥ ଲୋକଙ୍କ ପାଇଁ ସୁବିଧାଜନକ ପରିବେଶ। ଓକେ। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ମୁଭମେଣ୍ଟ ଆରମ୍ଭ କେବେ ହୋଇଥିଲା? That is B, 1974। National Institute for Visually Handicapped, NIVH, କେଉଁଠି ଅଛି? ବି, ଡେରାଡୁନରେ ଅଛି। Okay. Rehabilitation Council of India, RCI, କେବେ ସ୍ଥାପିତ ହୋଇଥିଲା? Very very important, that is B, 1992ରେ। Okay. ଯେଉଁମାନେ ସ୍ପେଶାଲ୍ ସିଟି ବିଇଡ଼ି କରୁଛନ୍ତି, ଏଇ ଜାଗାରେ ହିଁ କରନ୍ତି, ଏମାନେ ହିଁ ଆପ୍ରୁଭ୍ ଦେଲେ ଆପଣ କରିପାରିବେ। ଆର୍ସିଆଇର ମୁଖ୍ୟ ଲକ୍ଷ୍ୟ କ'ଣରେ? ବିଶେଷ ଶିକ୍ଷକମାନଙ୍କ ପ୍ରଶିକ୍ଷଣ ନିୟନ୍ତ୍ରଣ କରିବା। ସେରକମ DDRC, District Disability Rehabilitation ସେଣ୍ଟରର କାମ କ'ଣ ନା ଜିଲ୍ଲା ସ୍ତରରେ ସେବା ପ୍ରଦାନ କରିବା। ଓକେ। ଏବେ ଯିବା ଆମେ helping parents to cope. Helping parents to cope ସବୁ ତ ଆଲୋଚନା କରିପାରିବାନି, ଯାହାକି ଯେତିକି ଆମକୁ ଇମ୍ପୋର୍ଟାନ୍ସ ଲାଗୁଛି କରିଛୁ, କିନ୍ତୁ ବହୁତ ସାରା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି।
ତ ପିତାମାତାଙ୍କ ଡିପ୍ରେସନ୍ ଦୀର୍ଘ ସମୟ ଚାଲିଲେ ଶିଶୁ ଜୀବନରେ କ'ଣ ହୁଏ? ଏ ଯାହାକି ଏକାକୀ ଭାବ ଭାବରେ ଜଡ଼େ। ପିତାମାତା ଶିଶୁକୁ ଲୁଚାଇବା ପାଇଁ କାହିଁକି ଚେଷ୍ଟା କରନ୍ତି? ସମାଜର ଲଜ୍ଜା ପାଇଁ। Okay, then 7 unit, children with mental retardation. ମାନସିକ ରିଟାର୍ଡେସନ୍ ମୁଁ ଅଲରେଡ଼ି ବୁଝିଛି। ମାନସିକ ଅନଗ୍ରସର ଗୋଟେ କ'ଣ ମୁଁ ଅଲରେଡ଼ି ବୁଝେଇ ସାରିଛି। ଏବେ ଉତ୍ତର କରିବା। ମାନସିକ ରିଟାର୍ଡେସନ୍ କ'ଣ କୁହାଯାଇଥାଏ? ସି, ମାନସିକ ବା ମଗଜର ଅପୂର୍ଣ୍ଣ ବିକାଶ, ମାନେ ଆମର ଯେଉଁ ମସ୍ତିଷ୍କର ସମ୍ପୂର୍ଣ୍ଣ ବିକାଶ ଯେଉଁଟା ହେଇନଥିବ, ଓକେ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ବିଭିନ୍ନ ଡିଫିକଲ୍ଟି ଫେସ୍ କରିବା, ତାକୁ ଆମେ ମେଣ୍ଟାଲ ରିଟାର୍ଡେସନ୍ ବୋଲି କହିବା। ସାଧାରଣତଃ ମାନସିକ ରିଟାର୍ଡେସନ୍ କେତେବେଳେ କେତେ ଦଳ ରହେ? 4, ସି, 4 ଦଳ ରହିଥାଏ। ମିଡ୍ ରିଟାର୍ଡେସନ୍ ଥିବା ଶିଶୁ ଶିକ୍ଷା ଦିଗରେ କେତେ ଦୂର ପହଞ୍ଚିପାରେ? ଯଦି ସି, ସିକ୍ସ ଗ୍ରେଡ଼୍ ପର୍ଯ୍ୟନ୍ତ ପହଞ୍ଚିପାରେ। ଓକେ, ଜେନେଟିକ୍ ଫ୍ୟାକ୍ଟର ଏଗୁଡ଼ା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଓକେ, ତ ସେତେ କିଛି ଅସୁବିଧା ନାହିଁ। ଏବେ ଯିବା ପରବର୍ତ୍ତୀ unit, children with physically disability, ଶାରୀରିକ ଅସମର୍ଥ ଶିଶୁ। ବିଭିନ୍ନ ପ୍ରକାର ଶାରୀରିକ ଅସମର୍ଥ ଥାଏ ନା ନାହିଁ? ମୁଁ ଅଲରେଡ଼ି କହିଯାଇଛି, ମୁଁ ଆଉଥରେ ବି କହିଦେଉଛି ତୁମକୁ। ଶାରୀରିକ ଅସମର୍ଥ କେତେ କେତେ ପ୍ରକାର ଡିଜାବିଲିଟି ମୁଁ ଏଠି ତୁମ ସମସ୍ତଙ୍କୁ ଅଲରେଡ଼ି କହିସାରିଛି, ଆଉ ଥରେ ପୁଣି ବି କହିଦେଉଛି। ପ୍ରଥମଟା ହେଲା ଆମେ ଶ୍ରବଣ ବାଧିତା, ଦୃଷ୍ଟିବାଧିତା, ତାପରେ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ, କୁଷ୍ଠରୋଗର ଆରୋଗ୍ୟ ବ୍ୟକ୍ତି, ଅତ୍ୟଧିକ ଅଙ୍ଗ, ଶ୍ରବଣ ବାଧିତା, ଚଳନ କ୍ଷମତା, ମାନସିକ ଅନଗ୍ରସର, ମାନସିକ ଅସୁସ୍ଥତା, ସ୍ୱପରାୟଣତା, ମସ୍ତିଷ୍କ ପକ୍ଷାଘାତ, ବହୁବିଧ କ୍ଷମତା। ଏଗୁଡ଼ା ସବୁ ବିଭିନ୍ନ ଡିଜାବିଲିଟି। ବର୍ତ୍ତମାନ ଯଦି ଦେଖିବା PWD act, ଆମେ ଦେଖିବା PWD act ଅନୁସାରେ ରିଭାଇଜ୍ ହେଉଛି 2016ରେ 21ଟା ଡିଜାବିଲିଟି। କେତେଟା? 21ଟା, ମନେ ରଖ। ସେରେବ୍ରାଲ ପାଲସିର କେତେ ପ୍ରତିଶତ ଶିଶୁମାନଙ୍କ ଅସମର୍ଥ କରନ୍ତି? ଏଠି ସି, 50%। ସେରେବ୍ରାଲ ପାଲସିରେ ସର୍ବାଧିକ ସାଧାରଣତଃ ସମସ୍ୟା କ'ଣ ହେଇଥାଏ? ସି, ଭାଷା ସମସ୍ୟା ହେଇଥାଏ। ପୋଲିଓର କେଉଁ ସନ୍ଧି ଗୁଡ଼ିକ ପ୍ରଭାବିତ କରେ? ପୋଲିଓ କାହାକୁ ପ୍ରଭାବିତ କରେ ରେ? ସ୍ନାୟୁକୁ ପ୍ରଭାବିତ କରେ। ପୋଲିଓର ଦୁଇ ପ୍ରକାର କ'ଣ ଅଛି? A, that is spinal and bulbar. Okay, then ଆମେ ପରବର୍ତ୍ତୀ ୟୁନିଟ୍ ଯିବା, ଚିଲଡ୍ରେନ୍ ଅଣ୍ଡର ଡିଫିକଲ୍ଟି ସାର୍କମଷ୍ଟାନ୍ସେସ୍, ଯାହାକି unit 7। Children who live in on railway platform or pavements without family care are known as that street children. ଯେଉଁମାନେ ରେଲୱେ ଷ୍ଟେସନରେ ରହନ୍ତି ବା ବିଭିନ୍ନ ରାସ୍ତାରେ ଶୋଇଥାନ୍ତି, ତାକୁ ଆମେ ଷ୍ଟ୍ରିଟ୍ ଚିଲଡ୍ରେନ୍ ବୋଲି କହିପାରିବା। Street children often form smaller peer groups, mainly for protection and sharing resources. Okay, the Child Labour Prohibition and Regulation Act was passed କେତେ? 1986। ଦେନ୍ ଆମେ ଦେଖିବା, ଆଚ୍ଛା, ଆଉ ଗୋଟେ ବଡ଼ କଥା, ଆର୍ଟିକିଲ୍ କେତେ ଅନୁସାରେ ପିଲାମାନଙ୍କୁ ଚାଇଲ୍ଡ ଲେବର ଦିଆଯାଇପାରିବନି? ଆମର ଯେଉଁ ଧାରା ଆମେ ଦେଖିବା, RTI Act 2009, RTI Act 2009 ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ପିଲାମାନଙ୍କୁ 21, ଆର୍ଟିକିଲ୍ 21ରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ ପିଲାମାନଙ୍କୁ ଏବଂ ସେମାନଙ୍କୁ କୌଣସି ଯୌନ ପୀଡ଼ନ କରାଯିବ ନାହିଁ। ମୁଁ ସେଇଟା ବି ଦେଖାଇ ଦେଉଛି ଆପଣଙ୍କୁ ଆଉଥରେ। ଦେଖନ୍ତୁ, ଧାରା 3 କହୁଛି, 6ରୁ 14 ବର୍ଷର ପ୍ରତ୍ୟେକ ଶିଶୁ ପ୍ରାରମ୍ଭିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ନିକଟବର୍ତ୍ତୀ ବିଦ୍ୟାଳୟ ପଢ଼ିବେ ଏବଂ ସେମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ଧାରା 4 କହୁଛି, ଯେଉଁ ପିଲାମାନେ ନାମ ଲେଖାଇ ନାହାନ୍ତି, ସେମାନେ ତାଙ୍କ ବୟସ ଉପଯୋଗୀ ସେମାନେ ନାମ ଲେଖାଇ ପାରିବେ। ଧାରା 6 କହୁଛି, ପ୍ରତ୍ୟେକ ବିଦ୍ୟାଳୟ ପିଲାକୁ ସୁବିଧା ଯୋଗାଇବା ଦରକାର। ଧାରା 31 13 କହୁଛି, ପିଲା ନାମ ଲେଖା ସମୟରେ କୌଣସି ମୁଣ୍ଡ ପିଛା ଦେବ ବା ପାଉଣା ଦେବେ ନାହିଁ। ଧାରା 14 କହୁଛି, ନାମ ଲେଖା ପାଇଁ ବୟସ ପ୍ରମାଣତା ଆବଶ୍ୟକତା ନାହିଁ। ଧାରା 17 କହୁଛି, ଶିଶୁକୁ କୌଣସି ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। ଧାରା 24 କହୁଛି, ଶିକ୍ଷକମାନେ ବିଦ୍ୟାଳୟକୁ ଯିବାରେ ନିୟମିତ ରକ୍ଷା କରିବେ। ଏମିତି ବିଭିନ୍ନ ଧାରା ଅଛି ସେମାନଙ୍କ ପାଇଁ। ଏବଂ ଯେଉଁମାନେ ବି ପ୍ରୋବ୍ଲେମ୍ କରୁଛନ୍ତି, ଆପଣ ଏଇ ନମ୍ବର, ଟୋଲ୍ ଫ୍ରି ନମ୍ବର 1800345672ରେ 22ରେ ଆପଣ କଲ୍ କରିକି ଅଭିଯୋଗ ଦେଇପାରିବେ। Okay, children with physical disability already ମୁଁ ଏଟା ଆଲୋଚନା କରିସାରିଛି। Okay, physical disability mainly affect motor and physical functioning. Okay, damage to brain area controlling muscles. The term spastic refers to tight and stiff muscles. Okay, ଏମିତି ବହୁତ ସାରା ରହୁଛି। ଦେନ୍ ଆମେ ପରବର୍ତ୍ତୀ ୟୁନିଟ୍ ଦେଖିବା। ଏଭରେଜ୍ ୟୁନିଟ୍ ମୁଁ କଭର୍ ଯେଉଁମାନେ ବି ଚାହୁଁଛନ୍ତି। ଚିଲଡ୍ରେନ୍ ୱିଥ୍ ଭିଜୁଆଲ୍ ଇମ୍ପେୟାରମେଣ୍ଟ କେତେ? ଆମେ ଯଦି 25 ସେଣ୍ଟିମିଟର ଦୂରରେ ଆମେ ଦେଖିପାରିବା, ତାଠୁ ଯଦି କମ୍ ହେବ ତାହେଲେ ଆମେ ଦେଖିବା ଆମର ଅସୁବିଧା ହୋଇଛି। ଆଉ 6/6/60।
ଦେଖନ୍ତୁ, ଦୃଷ୍ଟିହୀନତା ଆମେ ଦେଖିବା, ନିବାରକ ଯବକାଚ ବ୍ୟବହାର କରିବା ପରେ ଯଦି ଦୃଷ୍ଟି ତୀକ୍ଷ୍ଣତା 6/60, 6/60 ବାଇ 20/200 ଫୁଟ ରହିଲା ନ ହୁଏ ଯେମିତି, ଦୃଷ୍ଟି ପରିସର ଫିଲ୍ଡ ଭିଜନ୍ 20 ଡିଗ୍ରୀ ବା ତାଠୁ କମ୍ ହୋଇଥିବା ଦରକାର। ଓକେ, ଏଇଟା ଯାଇକି ଭିଜୁଆଲ୍ ଇମ୍ପେୟାରମେଣ୍ଟ ପାଇଁ ରହୁଛି। ଏବଂ ତାଙ୍କୁ ଆମେ କେଉଁ କୌଣସି ପାଠ ପଢ଼ିବା, ତାଙ୍କୁ ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ହେଇଥିବେ, ତାଙ୍କୁ ଆମେ plus curriculum, Braille books, large print material ଏଗୁଡ଼ାକ ବ୍ୟବହାର କରିକି ଆମେ ତାଙ୍କୁ ପାଠ ପଢ଼ାଇ ପାରିବା। Okay, plus curriculum basically mobility ମାଧ୍ୟମରେ ପାଠ ପଢ଼ାଇବା, ଡେଲି ଲିଭିଂ ସ୍କିଲ୍ସ ମାଧ୍ୟମରେ ଆମେ ତାକୁ ପାଠ ପଢ଼ାଇ ପାରିବା। ଓକେ, ବ୍ରେଲିରେ କେତେ ଡଟ୍ସ ରହେ? ବ୍ରେଲି ବୁକ୍ସରେ କେତେ ଡଟ୍ସ ରହେ? ଗୋଟେ ବ୍ରେଲି ବୁକ୍ସରେ ଆପଣ କେତେଟା ଡଟ୍ସ ରହେ? ବ୍ରେଲି ବୁକ୍ସ ଦେଖି ତ ପିଲାମାନେ ପାଠ ପଢ଼ିବେ ନା, ଯେଉଁମାନେ ଦେଖାଉନି। କେତେ? 6 ଡଟ୍ସ। ମନେ ରଖ, କେତେ? 6 ଡଟ୍ସ। ତ ନିଶ୍ଚିତ ରୂପେ ସମସ୍ତଙ୍କୁ କହିବି, ଆମ କ୍ଲାସେସ୍କୁ ଫଲୋ କରନ୍ତୁ। ଏବଂ ଏଇଟା ହିୟରିଂ ବହୁତ ସାରା ରହୁଛି। ସର୍ଭ ହିୟରିଂ ଲସ୍ ଅକ୍ୟର୍ସ ଆମେ ଯଦି ଦେଖିବା, 60ରୁ 80 ଡେସିବେଲ୍ ଭିତରେ ରହୁଛି, ତାଙ୍କ ସର୍ଭ ହିୟରିଂ ରହୁଛି। ନିଶ୍ଚିତ ରୂପେ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କେମିତି ଲାଗିଲା ନିଶ୍ଚିତ ଆପଣଙ୍କୁ ଜଣାଇବେ ଏବଂ ପାର୍ଟ 2 ଆମେ ନିଶ୍ଚିତ ଆଣିବା। ତ ଯେଉଁମାନେ ଚାହୁଁଛନ୍ତି MCQ ନେଇ ପ୍ରାକ୍ଟିସ୍ କରିବା ପାଇଁ, 8018974137 ନମ୍ବରରେ ଜଷ୍ଟ ହ୍ୱାଟ୍ସଅପ୍ କରିବେ, ଯାହାଫଳରେ 299 ଦେଇକି ଆପଣ ନେଇପାରିବେ, ବୋଥ୍ ଜାନୁଆରୀ ସେସନ୍ ହୁଅନ୍ତୁ, ଜୁଲାଇ ସେସନ୍। ଏଇଟା ତ ଅଲରେଡ଼ି ଆମେ ଆଲୋଚନା, ତଥାପି ଆମେ ଆଲୋଚନା କରିଦେଉଛୁ। 14, ଯୋଗାଯୋଗ ରଣନୀତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? That is C, ଲୋକମାନଙ୍କୁ ନିଜ ସହାୟତା କରିବାକୁ ସକ୍ଷମ କରିବା। ଲୋକମାନଙ୍କୁ ନିଜେ ସହାୟତା କରିବା ପାଇଁ ସକ୍ଷମ କରିବା ପାଇଁ ପ୍ରଥମ ପଦକ୍ଷେପ କ'ଣ? That is a, ଭଲ ସମ୍ପର୍କ ସ୍ଥାପନ କରିବା। ସମୁଦାୟ କର୍ମୀ ବା କମ୍ୟୁନିଟି ୱାର୍କର କ'ଣ ଏଡ଼ାଇବା ଉଚିତ? That is C, ପକ୍ଷପାତ ବା କରିବା ବା ପୂର୍ବାଗ୍ରହ କରିବା। ଓକେ ସାର୍, ୟୁନିଟ୍ 15, ଯୋଗାଯୋଗ ସହାୟକ ସାଧନ ଗୁଡ଼ିକୁ ପ୍ରଧାନତଃ ଭୂମିକା କ'ଣ? That is ବି ରହିବ, ଶିକ୍ଷକଙ୍କୁ ବାସ୍ତବ, ବ୍ୟବହାରିକ ଓ ମଜାଦାର କରିବା। ଓକେ, ସଂଯୋଗ ସାଧନ ପ୍ରଦର୍ଶନ ପୂର୍ବରୁ କ'ଣ କରିବା ଉଚିତ? That is a, ସମସ୍ତ ସାଧନ ଯାଞ୍ଚ କରି ଅଭ୍ୟାସ କରିବା। ଓକେ, ଦେନ୍ 10, ଫ୍ଲାସ୍ କାର୍ଡ଼ର ମୁଖ୍ୟ ବିଶେଷତା କ'ଣ? That is ବି, ସଂକ୍ଷିପ୍ତ ଭିଜୁଆଲ୍ ସନ୍ଦେଶ। ଜାତୀୟ ଶିଶୁ କଲ୍ୟାଣ ପରିଷଦ ICWC ରାଷ୍ଟ୍ରୀୟ ସାହସିକତା ପୁରସ୍କାର ଡେସ୍ରେ ଆରମ୍ଭ ହୋଇଥିଲା? That is ବି, 1957ରେ। ବାଲୱାଡ଼ି ପୋଷଣ କାର୍ଯ୍ୟକ୍ରମ ଡେସ୍ ବୟସରୁ ଶିଶୁମାନଙ୍କୁ ଖାଦ୍ୟ ଯୋଗାଇଥାଏ? That is ବି, 3ରୁ 5 ବର୍ଷ। କେନ୍ଦ୍ରୀୟ ସାମାଜିକ କଲ୍ୟାଣ ବୋର୍ଡ଼ CBSEର ସ୍ଥାପନ କେବେ ହେଇଥିଲା? ବି, that is 1953। ଜାତୀୟ ଶିଶୁ ବୋର୍ଡ଼ର ନେତୃତ୍ୱ କିଏ ନେଇଥିଲେ? ଶିକ୍ଷାମନ୍ତ୍ରୀ। ଜାତୀୟ ସର୍ବଜନୀନ ସହଯୋଗ ଓ ଶିଶୁ ବିକାଶ ସଂସ୍ଥା NIPCCD ପ୍ରଧାନତଃ ଡେସ୍ରେ ସହଯୋଗ କରେ? That is A, ICDS କର୍ମଚାରୀଙ୍କୁ। ଶିଶୁ ମିଡ଼ିଆ ଲାବୋରେଟୋରୀ 1977ରେ ଡେସ୍ର ସହଯୋଗରେ ସ୍ଥାପିତ ହୋଇଥିଲା? That is B, UNICEF. NCERT ହେଉଛି ଏକ ସଂଗଠନ ଯାହା ପ୍ରଧାନତଃ ଡେସ୍ ପାଇଁ କାମ କରେ? That is a, ବିଦ୍ୟାଳୟ ଶିକ୍ଷା ସୁଧାର ପାଇଁ। ନିଶ୍ଚିତ ରୂପେ ଯେଉଁମାନେ ଚାହୁଁଛନ୍ତି ଆମଠୁ PDF ନେଇକି ପ୍ରାକ୍ଟିସ୍ କରିବା ପାଇଁ, ନିଶ୍ଚିତ ଆମକୁ ହ୍ୱାଟ୍ସଅପ୍ କରିବାକୁ ଜମା ବି ଭୁଲିବେନି। କେବଳ MCQ ନୁହେଁ, ଆପଣ ଚାହିଁଲେ DECର complete solutions with analysis, project with assignment, English medium, Odia medium, Hindi medium and PDF ମଧ୍ୟ ନେଇକି ଯାଇପାରିବେ। ଏବଂ ଏ କ୍ଲାସ୍ଟିକୁ ଭଲ ଭାବରେ ଦେଖିବେ। ଏଇ ଯେଉଁମାନେ PDF ନେବା ପାଇଁ ଚାହୁଁଛନ୍ତି, 299ରେ 80189741 ହ୍ୱାଟ୍ସଅପ୍ କରିବେ ଏବଂ ପ୍ରାକ୍ଟିସ୍ କରିକି ଯିବେ ଏବଂ ଆମ କ୍ଲାସେସ୍କୁ ଭିଜିଟ୍ କରିବେ। ନିଶ୍ଚିତ ରୂପରେ ବହୁତ ସାରା ଆପଣ ବେନିଫିଟ୍ ପାଇବେ। ଏବଂ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଯଦି ନୂଆ କରି ଆସିଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.